ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗମୋହନ ରେଡ୍ଡୀ ପୋଲାଭରମ ପ୍ରକଳ୍ପ ପରିଦର୍ଶନ କରି ଆଗାମୀ 10 ଦିନରେ 3704 ବିସ୍ଥାପିତ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ପ୍ରଦାନ ପାଇଁ ଆଦେଶ ଜାରି କରିଛନ୍ତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗମୋହନ ରେଡ୍ଡୀ ଦ୍ୱିତୀୟ ଥର ପାଇଁ ପୋଲାଭରମ ପ୍ରକଳ୍ପ ପରିଦର୍ଶନ ପରେ ସେ ପ୍ରାୟ ଏକ ଘଣ୍ଟା ପାଇଁ ଅଧିକାରୀମାନଙ୍କ ସହିତ ଏକ ସମୀକ୍ଷା ବୈଠକ କରିଛନ୍ତି। ସେପଟେ ପଶ୍ଚିମ ଗୋଦାବରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲା କଲେକ୍ଟର କାର୍ତ୍ତିକ ମିଶ୍ରଙ୍କ ଉପସ୍ଥିତିରେ ପ୍ରକଳ୍ପ ଅଞ୍ଚଳର ବିସ୍ଥାପିତ ଆଦିବାସୀମାନଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେବା ସହ ପ୍ରଥମ ପର୍ଯ୍ୟାୟରେ ପୋଲାଭରମ ମଣ୍ଡଳର 22ଟି ଗାଁରୁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ କହିଛନ୍ତି। ଅଧିକାରୀମାନେ ଚଳିତ ଅଗଷ୍ଟ 2021 ପୂର୍ବରୁ R&R colony କାର୍ଯ୍ୟ ସମାପ୍ତ ହେବା ପାଇଁ ତୁରନ୍ତ 256 କୋଟି ଟଙ୍କା ମଞ୍ଜୁର କରିବାକୁ ସେମାନେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।